ହ୍ୟାଲୋ, ହାଏ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କଳାହାଣ୍ଡିର କିଛି ରିକ୍ୱାରମେଣ୍ଟ ପୋଷ୍ଟ ପାଇଁ। ଦେଖନ୍ତୁ, ଯାହା ଗୋଲାମୁଣ୍ଡା ବ୍ଲକର ଓଏଭିଏସ୍ରେ ଟିଚର ପୋଷ୍ଟ ଅଛି, ଯାହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ଏହା ପବ୍ଲିଶড ହେଇଛି 30/8/2022 ଏବଂ ତା'ର ଶେଷ ତାରିଖ ଅଛି 10/9/2022ରେ। ତେବେ ତା'ର ପିଡ଼ିଏଫ୍କୁ ଯଦି ଯିବା ଆମେ, ତେବେ ତା'ର ପିଡ଼ିଏଫ୍ରେ ଅଛି, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋଲାମୁଣ୍ଡା, district Kalahandi, office of the principal. ତେବେ ତା'ର କ୍ରାଇଟେରିଆ କ'ଣ, କେତେଟା ପୋଷ୍ଟ ଅଛି, ଏସବୁ ତଥ୍ୟ ମୁଁ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ନୂଆ ନୋଟିଫିକେସନ୍ଟା ପହଞ୍ଚି ପାରିବ। ଏବଂ ଲାଇକ୍ଟା କରିକି, କମେଣ୍ଟ ଦେଇକି ଆପଣ ମୋର ଉତ୍ସାହ ବଢ଼ାନ୍ତୁ, ଏନକରେଜ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ତିଆରି କରିପାରିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏଇ ଗୋଲାମୁଣ୍ଡା ବ୍ଲକରେ ଓଏଭିଏସ୍ ସ୍କୁଲରେ କ'ଣ କ'ଣ ତା'ର କ୍ରାଇଟେରିଆ, ଟିଚର୍ ପାଇଁ କ'ଣ କ୍ରାଇଟେରିଆ ଅଛି, କେତେଟା ପୋଷ୍ଟ ଅଛି ଏବଂ ଡକୁମେଣ୍ଟଟା କ'ଣ ଧରିକି ଯିବେ ଆପଣ, ଯିବା ଗଲେ ଆପଣଙ୍କର TA DA available ଅଛି କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା ଆମେ। ତ ଏଠାରେ ସ୍ପଷ୍ଟୀକରଣ ଲେଖା ହେଇଛି, ଦେଖନ୍ତୁ। Walk-in interview. A walk-in interview held on date 10th September 2022, Saturday, 10 a.m. in the premises of OAVS Golamunda, Kalahandi for engagement of following post on purely contractual basis for the academic session 2022-23 or till the vacancy are fill up with regular staff, whichever is earlier. ଯେ ପର୍ଯ୍ୟନ୍ତ ନୂଆ ଶିକ୍ଷକ, ପରମାନେଣ୍ଟ ଟିଚର ଆପଏଣ୍ଟମେଣ୍ଟ ହେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ସେଇଠି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ପଢ଼ାଉଥିବେ। ଏଇଟା କେତେ ବର୍ଷ? 2022, 2022 ଏବଂ 2023, ମାନେ ଆପଣଙ୍କ ପାଇଁ ଗୋଟେ ବର୍ଷରୁ ଗୋଟେ ବର୍ଷ ଭିତରେ ଆପଣଙ୍କର ହେଇଥିବ ତାର। ଏବଂ ଏହାର କ'ଣ ଅଛି ଦେଖନ୍ତୁ, ଏହାର 10 ସେପ୍ଟେମ୍ବର 2022ରେ ସଟରଡେ ତାର, ଅର୍ଥାତ୍ ସଟରଡେ 10 ଏଏମ୍ରେ ଆପଣମାନଙ୍କୁ ସେଇଠି ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଫର୍ମଟା ଆପଣ ସବୁ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିବ ଆପଣଙ୍କୁ। ଏଇଟା ପୁରାପୁରି ଭାବରେ ଲେଖା ହେଇଛି, ଦେଖନ୍ତୁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଲେଖା ହେଇଛି। ଏଇଟା ପୁରାପୁରି ସ୍ପଷ୍ଟ ଭାବେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ଚୁକ୍ତିଭିତ୍ତିକ ଶିକ୍ଷକ ଆପଣମାନେ କରିପାରିବେ। ଆପଣ ପରେ ବର୍ଷକ 2 ବର୍ଷ ପରେ ଆପଣ କୌଣସି କମ୍ପ୍ଲେନ୍ କରିପାରିବେ ନାହିଁ ରେଗୁଲାର ପାଇଁ। ଏଇଟା ପୁରାପୁରି ଭାବରେ ସ୍ପଷ୍ଟୀକରଣ କରାଯାଇଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଏଇଟା 65 ବର୍ଷ ଭିତରେ ଆପଣ ଏଇଟା ଆଟେଣ୍ଡ କରିପାରିବେ। 65 ଲାଷ୍ଟ ଡେଟ୍, ମାନେ ଲାଷ୍ଟ ଏଜ୍ ହେଉଛି 65ରୁ ଏବଭ ହେବା ଉଚିତ ନୁହଁ। ଆପଣଙ୍କୁ ଯିବାକୁ ହେଲେ ଡକୁମେଣ୍ଟ ଧରିକି ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡକୁମେଣ୍ଟ ଧରିକି, ସାର୍ଟିଫିକେଟ୍ ଧରିକି ଆପଣ ସେଇଠିକୁ ଯିବେ। Original with xerox copy, biodata attachment କରିବେ, ତା ସହିତ ଫଟୋ କପି ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି କେତେଟା ପୋଷ୍ଟ ଅଛି। ଦେଖନ୍ତୁ, ପୋଷ୍ଟ ଗୁଡ଼ାକ ମୁଁ ଆଲୋଚନା କରିଦିଏ। ଏଠାରେ ମାତ୍ର ତିନିଟା ପୋଷ୍ଟ ବାକି ଅଛି ଆପଣଙ୍କ ଟିଚର୍ ପାଇଁ। ଗୋଟେ ହେଉଛି ଇଂଲିଶ, ହିନ୍ଦୀ ଏବଂ ସାଂସ୍କ୍ରିଟ। ସବୁଠିରେ ଗୋଟିଏ ଗୋଟିଏ ପୋଷ୍ଟ ଅଛି। ଇଂଲିଶରେ ମଧ୍ୟ ଗୋଟିଏ, ଟିଜିଟିର ହିନ୍ଦୀରେ ବି ଗୋଟିଏ, ଟିଜିଟି ସାଂସ୍କ୍ରିଟ ମଧ୍ୟ ଗୋଟିଏ। ତାର କ୍ୱାଲିଫିକେସନ୍ ଆପଣମାନେ କ'ଣ? ଟିଜିଟି ଇଂଲିଶ ପାଇଁ graduation in concerned subject with B.Ed ଦରକାର ଆପଣମାନଙ୍କୁ। ବିଏ ସହିତ ଆପଣଙ୍କୁ ବିଏ ଇନ୍ ଇଂଲିଶ ସହିତ ଆପଣଙ୍କୁ ବିଇଡ଼ି ଦରକାର ଆପଣଙ୍କୁ। ଓକେ, ଠିକ୍ ଅଛି। ଏଇଠି ଆପଣମାନଙ୍କୁ ଓଷ୍ଟେଟ୍ ହଉ ନା ଓଟିଇଟି ହଉ, ଏଇଟା ଦରକାର ନାହିଁ ଆପଣଙ୍କୁ। ମାନେ କନସର୍ନ ସବଜେକ୍ଟ ୱିଥ୍ ବିଏଡ଼୍ ଦରକାର ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ। ତ ମ୍ୟାକ୍ସିମମ୍ ତା'ର ସ୍ୟାଲେରୀ ଅଛି 25,000ରୁ ଏବଭ୍। ଆପଣଙ୍କର ଏଇଠି ସ୍ୟାଲେରୀ 25,000ରୁ ଆପଣ ଏବଭ୍, ମାନେ 30,000 ଭିତରେ ହିଁ ଆପଣମାନେ କ'ଣ କରିପାରିବେ? 30,000 ଭିତରକୁ ଆପଣମାନେ ଦରମାଟା ଆପଣ ପାଇବେ। ତାପରେ ଦେଖନ୍ତୁ, ତା'ର ଟିଜିଟି ହିନ୍ଦୀ। ଟିଜିଟି ହିନ୍ଦୀରେ କ'ଣ ଅଛି? ଟିଜିଟି ହିନ୍ଦୀରେ ଆପଣ ଗୋଟିଏ, ତା'ର ମଧ୍ୟ ସାଲେରୀ 25,000 ଅଛି, 25,000ରୁ 30,000 ପାଇବେ। ତା'ର ମଧ୍ୟ B.Ed, concern subject with B.Ed ଆପଣଙ୍କର। ଦେଖନ୍ତୁ, ତାପରେ ସାଂସ୍କ୍ରିଟରେ ମଧ୍ୟ ଗୋଟିଏ, graduation in concern subject with B.Ed ଦରକାର। ଏଠି ମଧ୍ୟ ଗ୍ରାଜୁଏସନ୍ ୱିଥ୍ କନସର୍ନ ସବଜେକ୍ଟ। ଏଠି ମଧ୍ୟ ସବୁଠିରେ ଆପଣଙ୍କର BA plus B.Ed ଦରକାର ଆପଣଙ୍କର। ଦେଖିନିଅନ୍ତୁ, ଏହାର ପୁରା ତଳେ ଲେଖା ପୁରା ଉଲ୍ଲେଖିତ ହେଇଛି ଯେ no TA DA will be provided from the organization to attend the interview. ଏଇଠି ଆପଣଙ୍କୁ କୌଣସି ବି TA DA ଆପଣଙ୍କୁ ଦେବେ ନାହିଁ ସେମାନେ, ଠିକ୍ ଅଛି? ତ କୌଣସି ମଧ୍ୟ TA DA ଆପଣଙ୍କୁ ଦେବେ ନାହିଁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ତେବେ ଆପଣ ଯଦି ଏହାର ଯୋଗାଯୋଗ କରିବେ, ଆପଣଙ୍କର ଏଇଟା ହେଉଛି ତାଙ୍କର ମୋବାଇଲ ନମ୍ବର, ଏଇଟା ହେଉଛି ତାଙ୍କର ମୋବାଇଲ ନମ୍ବର ଅଛି ଏବଂ ତାଙ୍କୁ ଇମେଲ୍ ID ମଧ୍ୟରେ ଆପଣ ଡକୁମେଣ୍ଟ ସେଣ୍ଡ କରିପାରିବେ। ଇମେଲ୍ ID ହେଉଛି, ଦେଖନ୍ତୁ, ଇମେଲ୍ ID ଲେଖା ହେଇଛି। ଏହା ଲେଟର୍ ନମ୍ବର ହେଉଛି 336। ଓକେ, ଏଇଟା ହେଉଛି 30/8/2022। ଏବଂ ଆଉ ଗୋଟେ ମୁଖ୍ୟ କଥା, ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ମାନେ ଗୋଟେ ଟିଚରକୁ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ଜଣାଥିବା ଉଚିତ, ଠିକ୍ ଅଛି? ତ ଏଇଟା ହେଉଛି ଭାଷା ତାଙ୍କର ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ, ଏ ତିନିଟା ଭାଷାରେ ଜଣେ ଟିଚର ପଢ଼ାଇ ପାରୁଥିବା ଉଚିତ। ତେବେ ଆପଣଙ୍କୁ ଆହୁରି ମଧ୍ୟ ଏ ବିଷୟରେ ଇନଫର୍ମେସନ୍ ପାଇବାକୁ ହେଲେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ ପୁଣି ଥରେ କହିଦିଏ, ଏହାର ଇଣ୍ଟରଭ୍ୟୁ ଡେଟ୍ ହେଉଛି 10 ସେପ୍ଟେମ୍ବର 2022, ସଟରଡେ ଦିନ, ଶନିବାର ଦିନ ଏହାର ପରୀକ୍ଷା ଇଣ୍ଟରଭ୍ୟୁ ଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଆପଣ ଗୋଲାମୁଣ୍ଡା, କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଓକେ, ଧନ୍ୟବାଦ, thank you.